ତେବେ ବର୍ତ୍ତମାନ ସରିଲା ହଳଦୀ ରସମ ଏବଂ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଓଡ଼ିଆର ଚାଇଲ୍ଡ ଆକ୍ଟର ରାହୁଲ। ତେବେ ଆପଣମାନେ ତ ଗପ ହେଲେ ବି ସତ ଓଡ଼ିଆ ଫିଲ୍ମରେ ଚାଇଲ୍ଡ ଆକ୍ଟର ରାହୁଲକୁ ନିଶ୍ଚିନ୍ତ ଭାବରେ ଅଭିନୟ କରିବାର ଦେଖିବା ପାଇଁ ପାଇଥିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଏହି ଫିଲ୍ମରେ ଭୂମିକା ଏବଂ ରାହୁଲକୁ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ବର୍ତ୍ତମାନ ସମୟରେ ହଳଦୀ ରସମ ସରିଯାଇଛି ରାହୁଲଙ୍କର। ଏବେ ସେ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଏବେ ମାତ୍ର 19 ବର୍ଷ ବୟସରେ ହିଁ ବିବାହ କରିବେ ରାହୁଲ, ତାହା ବି ଫ୍ରେଣ୍ଡସ୍ ଭୂମିକାଙ୍କ ସହିତ। ଆପଣମାନେ ତ ରାହୁଲଙ୍କର ସିନେମା ନିଶ୍ଚିନ୍ତ ଭାବରେ ଦେଖିଥିବେ କି ଫ୍ରେଣ୍ଡସ୍, ସେ ଚାଇଲ୍ଡ ଆକ୍ଟର ଭାବେ ଅଭିନୟ କରୁଥିଲେ। ଫ୍ରେଣ୍ଡସ୍, ସେ ବର୍ତ୍ତମାନ ସମୟରେ ଏକ ନୂଆ ଓଡ଼ିଆ ସିନେମାରେ ଲିଡ୍ ଆକ୍ଟର ଭାବେ ଅଭିନୟ କରିବା ପାଇଁ ଯାଉଛନ୍ତି। ଏବେ ବର୍ତ୍ତମାନ ସମୟରେ ବଡ଼ ପର୍ଦ୍ଦାରେ ଅଭିନୟ କରିବା ପାଇଁ ଯାଉଛନ୍ତି ଚାଇଲ୍ଡ ଆକ୍ଟର ରାହୁଲ ଏବଂ ଏଥିରେ ହିରୋଇନ ଭାବେ ନଜର ଆସିବେ ଭୂମିକା ଦାସ। ଏହି ସିନେମାଟିରେ ସେ ବିବାହ କରିବା ପାଇଁ ଯାଉଛନ୍ତି। ତେବେ ଏହା ସହିତ ସ୍ୱରାଜ ମଧ୍ୟ ଏହି ସିନେମାରେ ଅଭିନୟ କରୁଛନ୍ତି। ଅନୁଭବଙ୍କ ଭଣଜା ରାହୁଲ ଗପ ହେଲେ ବି ସତ, ଏହାପରେ ସେ ଏକ ନୂଆ ଓଡ଼ିଆ ସିନେମାରେ ଲିଡ୍ ଆକ୍ଟର ଭାବେ ସେ ଅଭିନୟ କରିବା ପାଇଁ ଯାଉଛନ୍ତି। ଏହି ସିନେମାରେ ତାଙ୍କର ବାହାଘର ହେଉଛି ଭୂମିକାଙ୍କ ସହିତ। ଫ୍ରେଣ୍ଡସ୍, ତାଙ୍କର ହଳଦୀ ରସମ ମଧ୍ୟ ସରିଯାଇଛି, ଯାହାର ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବହୁମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏବେ ଏହି ଚାଇଲ୍ଡ ଆକ୍ଟର ରାହୁଲକୁ ବର୍ତ୍ତମାନ ସମୟରେ 19 ବର୍ଷ ବୟସ ହୋଇଯାଇଛି। ସେ 19 ବର୍ଷ ବୟସରୁ ସେ ଓଡ଼ିଆ ସିନେମାରେ ହିରୋ ଭାବରେ ଅଭିନୟ କରିବାର ଦେଖାଇଛନ୍ତି। ତାଙ୍କର ହାଇଟ୍ ଯେମିତି, ତାଙ୍କ ଫିଗର ମଧ୍ୟ ସେମିତି। ରାହୁଲଙ୍କ ହାଇଟ୍ ପ୍ରାୟ 6 ଫୁଟ 3 ଇଞ୍ଚ ରହିଛି। ସେ ସୁନ୍ଦର ଦେଖାଯିବା ସହିତ ସୁନ୍ଦର ଫିଜିକ୍ସ ମଧ୍ୟ ସେ ରଖିଛନ୍ତି। ଆପଣମାନଙ୍କୁ ରାହୁଲ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।